ହ୍ୟାଲୋ। ଆଜିର ଏହି ଶ୍ରମିକ ଦିବସ ସମାରୋହରେ ଆମର ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଧନୁ।
ଆଜି ବ୍ରାହ୍ମଣୀପାଳରେ ଦ୍ୱିତୀୟ ବାର୍ଷିକ ଶ୍ରମିକ ଦିବସ ପାଳନ କରାହେଇଥିଲା ଏବଂ ଏଥିରେ ହଜାର ହଜାର ଶ୍ରମିକ ଭାଇମାନେ ଆସିଥିଲେ। ସେ ଖଣି ଖାଦାନର ହୁଅନ୍ତୁ, ସେ ଟିସ୍କୋର ହୁଅନ୍ତୁ କିମ୍ବା ଆମର ପଞ୍ଚାୟତ ରାଜରେ କାମ କରୁଥିବା ଶ୍ରମିକମାନେ ହୁଅନ୍ତୁ, ସମସ୍ତେ ଏକାଠି ଆସିଥିଲେ। ସମସ୍ତେ ଆଜି ଶ୍ରମିକ ଦିବସଟାକୁ ବହୁତ ସୁନ୍ଦର ଭାବରେ ପାଳନ କରିଛନ୍ତି ଏଠି। ଏବଂ ତା ସାଙ୍ଗରେ ଆମର SHG ଗ୍ରୁପର ମା ମାନେ ମଧ୍ୟ ଯେଉଁମାନେ ଭଲ କାମ କରିଛନ୍ତି, ନିଜେ ସ୍ୱାବଲମ୍ବୀ ହେବା ପାଇଁ ଯେଉଁମାନେ ଚେଷ୍ଟା କରିଛନ୍ତି, ସମସ୍ତଙ୍କୁ ଡକା ହେଇଥିଲା, ଏଠିକି ଆସିଥିଲେ। ବହୁତ ଖୁସି ଲାଗିଲା ଯେ ସେମାନେ ତାଙ୍କର ଅଧିକାର, ତାଙ୍କର ଦାବି, ସେମାନେ କ'ଣ କରିପାରିବେ, ଶ୍ରମିକମାନଙ୍କ ପାଇଁ କ'ଣ କରିବା ଦରକାର। ଜଣେ ଶ୍ରମିକ କେବଳ କାମ କରୁଛି, ଟଙ୍କା ପାଉଛି, ସେଟା ନୁହଁ, ତା ପେରିଫେରି ହିସାବରେ
ସମସ୍ତ ଲାଇନରେ ଛିଡ଼ା ହୁଅନ୍ତୁ। ଶୃଙ୍ଖଳିତ ସହିତ ସମସ୍ତ ଲାଇନରେ ଛିଡ଼ା ହୁଅନ୍ତୁ।
ତାର ସ୍ୱାସ୍ଥ୍ୟ, ତାର ଶିକ୍ଷା କିଭଳି ଭାବରେ ହେଇପାରିବ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଦିନରେ ଡିସ୍କସନ ହେଇଛି, କଥାଭାଷା ହେଇଛି ଏବଂ ଯାହାକି ବହୁତ ଅତି ଖୁସି ଲାଗିଲା, ସୁନ୍ଦର ଲାଗିଲା ଯେ ଆଜି ଶ୍ରମିକମାନେ ଏକତା ହେଇଛନ୍ତି।
ଲାଇନରେ ଆସନ୍ତୁ।
ଏକତା ହେଇକିରି ତାଙ୍କର ସ୍ୱର ଉତ୍ତୋଳନ କରିବାର ଯୋଉ ପ୍ରୟାସ କରିଛନ୍ତି ଏବଂ ସଫଳ ବି ହେଇଛନ୍ତି, ସେଇଟା ବହୁ ଆଗରୁ ହେଇଥିଲେ ବହୁତ ସୁନ୍ଦର ହେଇଥାନ୍ତା। ପଛରେ ହେଲେ ମଧ୍ୟ ସେମାନେ ଆଜି ଏକାଠି ହେଇଛନ୍ତି ଏବଂ ଏକା ରାହ।